ସ୍ପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍। ଉତ୍ତରପ୍ରଦେଶର ମୁସଲମାନମାନଙ୍କ ଉପରେ ଭାରତୀୟ ପୋଲିସର କାର୍ଯ୍ୟାନୁଷ୍ଠାନ ଭାବେ ଦର୍ଶାଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବାଂଲାଦେଶର ଏକ ଭିଡିଓ କ୍ଲିପ୍ ଟ୍ୱିଟ୍ କରି ସମାଲୋଚିତ ହୋଇଛନ୍ତି। ଜାତିସଂଘ ସ୍ଥିତ ଭାରତ ସ୍ଥାୟୀ ପ୍ରତିନିଧି ସଇଦ ଅକବରୁଦ୍ଦିନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଖାନଙ୍କୁ ସମାଲୋଚନା କରି ଟ୍ୱିଟ୍ କରିଛନ୍ତି, ବାର ବାର ଭୁଲ କରୁଥିବା ବ୍ୟକ୍ତି, ପୁରୁଣା ଅଭ୍ୟାସ ସହଜେ ତୁଟେନି। ପୂର୍ବରୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମଧ୍ୟ ଇମ୍ରାନ ଖାନଙ୍କୁ ସମାଲୋଚନା କରିଥିଲା। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ରବିଶ କୁମାର ଟ୍ୱିଟ୍ କରି କହିଥିଲେ, ଅସତ୍ୟ ଖବର ଟ୍ୱିଟ୍ କରୁଛନ୍ତି, ଧରା ପଡ଼ିବେ, ଟ୍ୱିଟ୍ ଡିଲିଟ୍ କରନ୍ତୁ, ପୁରୁଣା ଅଭ୍ୟାସ ସହଜେ ତୁଟେନି। ପରେ ପରେ ସେ ଭିଡିଓକୁ ଇମ୍ରାନ ଖାନ ଡିଲିଟ୍ କରିଦେଇଥିଲେ। ବାସ୍ତବରେ ସେ ଭିଡିଓ କ୍ଲିପ୍ଟି ହେଉଛି 2013 ମସିହାରେ ବାଂଲାଦେଶରେ ଦଳେ ଲୋକଙ୍କ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନ ବେଳର ଦୃଶ୍ୟ। ଉତ୍ତରପ୍ରଦେଶରେ ମୁସଲମାନମାନଙ୍କ ପ୍ରତି ପୋଲିସର ନିର୍ମମତା ଭାବେ ତାହାକୁ ଦେଖାଇବାକୁ ଇମ୍ରାନ ଖାନ ଚେଷ୍ଟା କରିଥିଲେ। ଭିଡିଓରେ ଥିବା ଦୃଶ୍ୟରେ ଜଣେ ପୋଲିସ ରେପିଡ୍ ଆକ୍ସନ ବାଟାଲିୟନର ଢାଲଟିଏ ଧରିଥିବା ଦେଖାଯାଉଛି। ଆରବିଏ ହେଉଛି ବାଂଲାଦେଶୀ ପୋଲିସର ଗୋଟିଏ ୟୁନିଟ୍। ଢାଲରୁ ହିଁ ଜଣାପଡୁଥିଲା ଯେ ଭାରତରେ ଏଭଳି କୌଣସି ଘଟଣା ଘଟିନାହିଁ। ଗତକାଲି ଏହି ଟ୍ୱିଟ୍ଟି ଇମ୍ରାନ ଖାନଙ୍କ ଆକାଉଣ୍ଟରୁ ଡିଲିଟ୍ କରାଯାଇଥିଲା। ଉତ୍ତରପ୍ରଦେଶ ପୋଲିସ ମଧ୍ୟ ପାକିସ୍ତାନୀ ପ୍ରଧାନମନ୍ତ୍ରୀଙ୍କ ଦାବିକୁ ଅସ୍ୱୀକାର କରିଥିଲା। ସେମାନେ କହିଥିଲେ କି ଏଇଟା ପୁରୁଣା ଭିଡିଓ, 2013 ମସିହାରେ ବାଂଲାଦେଶରେ ଉତ୍ତୋଳିତ ହୋଇଥିଲା। ଯୁକ୍ତରାଷ୍ଟ୍ର ଆମେରିକାର କୂଟନୀତିଜ୍ଞମାନଙ୍କୁ ମାରିବାକୁ ମସୁଧା କରୁଥିବା ବେଳେ ଇରାନୀୟ ସେନାଧ୍ୟକ୍ଷ କସିମ୍ ସୁଲେମାନିଙ୍କୁ ହତ୍ୟା କରାଯାଇଛି ବୋଲି ଶୁକ୍ରବାର ଦିନ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି। କିନ୍ତୁ ୱାଶିଂଟନ ଇରାନ ସରକାରଙ୍କୁ ହଟାଇବାକୁ ଚାହୁଁନାହିଁ ବୋଲି ସେ ଗୁରୁତ୍ୱ ଆରୋପ କରିଛନ୍ତି। ଫ୍ଲୋରିଡାରେ ଟେଲିଭିଜନ କ୍ୟାମେରା ସମ୍ମୁଖରେ ବିବୃତ୍ତି ଦେଇ ଟ୍ରମ୍ପ କହିଛନ୍ତି, ଆମେରିକୀୟ କୂଟନୀତିଜ୍ଞ ଏବଂ ସେନା କର୍ମଚାରୀଙ୍କ ଉପରେ ସହସା ଭୟାବହ ଆକ୍ରମଣ କରିବାକୁ ସୁଲେମାନି ଷଡ଼ଯନ୍ତ୍ର କରୁଥିଲେ। ସେ କାମ କରୁଥିବା ସମୟରେ ଆମେ ତାଙ୍କୁ ଧରି ହତ୍ୟା କଲୁ। ଉତ୍ତେଜନା ପ୍ରଶମନ ନିମନ୍ତେ ସେ ଆହୁରି କହିଛନ୍ତି ଯେ ଇରାନ ସହ ଯୁଦ୍ଧ କରିବାକୁ ସେ ଚାହୁଁନାହାନ୍ତି। ଟ୍ରମ୍ପ କହିଛନ୍ତି, ଯୁଦ୍ଧ ବନ୍ଦ କରିବାକୁ ଆମେ ଗତ ରାତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁ। ଯୁଦ୍ଧ ଆରମ୍ଭ କରିବାକୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହୁଁ। ଆମେ ସେଠାକାର ଶାସନ ମଧ୍ୟ ପରିବର୍ତ୍ତନ କରାଇବାକୁ ଚାହୁଁନାହୁଁ। ଝାଡ଼ଖଣ୍ଡରେ ନୂଆ ସରକାର ଦାୟିତ୍ୱ ଗ୍ରହଣ କରିବା ପରେ ମାଓବାଦୀମାନେ ସେମାନଙ୍କର ଅସଲ ରୂପ ଦେଖାଇଛନ୍ତି। ହଜାରିବାଗ ଜିଲ୍ଲା କରିଗରା ନଦୀ କୂଳରେ ପୋଲ ନିର୍ମାଣ କାର୍ଯ୍ୟ କରୁଥିବା ଏକ ଘରୋଇ କମ୍ପାନୀର 6ଟି ଗାଡ଼ିକୁ ସେଠାରେ ପୋଡ଼ି ଦେଇଛନ୍ତି। ପ୍ରାୟ 25 ଜଣ ସଶସ୍ତ୍ର ମାଓବାଦୀ ଏଠାରେ ପହଞ୍ଚି ନିର୍ମାଣ କମ୍ପାନୀକୁ 8 କୋଟି ଟଙ୍କା ବଟି ମାଗିଥିଲେ। ଦାଦାବଟି ଦେବାକୁ ମନା କରାଯିବାରୁ ମାଓବାଦୀମାନେ ଏଭଳି ପୋଡ଼ାଜଳା କରିଥିବା ପୋଲିସ କହିଛି। ଗତ ନଭେମ୍ବର 22ରେ ପ୍ରାୟ 15 ସଶସ୍ତ୍ର ମାଓବାଦୀ ଉକ୍ତ ନିର୍ମାଣ କମ୍ପାନୀ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ। ସେଠାରେ କାର୍ଯ୍ୟରତ ଶ୍ରମିକଙ୍କୁ ମାଡ଼ ମାରି ସେମାନଙ୍କ ମୋବାଇଲ ନେଇଯାଇଥିଲେ। ଘରୋଇ କମ୍ପାନୀ ପକ୍ଷରୁ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ସେଠାରେ ପୋଲ ନିର୍ମାଣ କାର୍ଯ୍ୟ ହେଉଥିଲା। ସୂଚନା ଅନୁସାରେ 2019ରେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ମୋଟ 60 ଗାଡ଼ିକୁ ମାଓବାଦୀମାନେ ପୋଡ଼ିବାରେ ସଫଳ ହୋଇଛନ୍ତି। ରାଜସ୍ଥାନର କୋଟା ହସ୍ପିଟାଲରେ ଏବେ ଶିଶୁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଶନିବାର ସକାଳ ସୁଦ୍ଧା ଏଠାରେ ମୃତକଙ୍କ ସଂଖ୍ୟା 107ରେ ପହଞ୍ଚିଥିବା ସୂଚନା ମିଳିଛି। ଶନିବାର ଏକ କେନ୍ଦ୍ରୀୟ ଟିମ୍ ହସ୍ପିଟାଲ ଗସ୍ତ କରିଥିବା ସମୟରେ କୋଟାର ଏମ୍ପି ତଥା ଲୋକସଭା ସ୍ପିକର ଓମ୍ ବିର୍ଲା ମଧ୍ୟ ରାଜସ୍ଥାନ ଗସ୍ତ କରିଛନ୍ତି। ସେଠାରେ ସେ ମୃତ ଶିଶୁଙ୍କ ପରିବାରକୁ ଭେଟିଛନ୍ତି। କେଉଁ କାରଣ ପାଇଁ ଏତେ ସଂଖ୍ୟକ ଶିଶୁଙ୍କ ମୃତ୍ୟୁ ହେଉଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ଏହାକୁ ନେଇ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି, ଏଭଳି ସମ୍ବେଦନଶୀଳ ଘଟଣାରେ ରାଜନୀତି କରିବା ଠିକ୍ ନୁହେଁ। ଏଥିରୁ ବିରତ ରହିବାକୁ ସେ ଅନୁରୋଧ କରିଛନ୍ତି। ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।